ସ୍ୱାଭିମାନ ଅଞ୍ଚଳରେ କେବଳ ମୋବାଇଲ ବାଣ୍ଟିଲେ ହେବନି, ସେହି ଅଞ୍ଚଳର ଉନ୍ନତିକରଣ ପାଇଁ ସରକାରଙ୍କର ଆନ୍ତରିକତା ଥିବା ଦରକାର। ସେହି ଅଞ୍ଚଳର ଭିତ୍ତିଭୂମିର ବିକାଶ ସହ ସେଠାରେ ଭଲ ଡାକ୍ତରଖାନା, ଡାକ୍ତର, ଭଲ ସ୍କୁଲ ଓ ଶିକ୍ଷକ ନିୟୋଜିତ କରିବାର ଆବଶ୍ୟକତା ରହିଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପକୁ ରୋକିବାକୁ ହେଲେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଆବଶ୍ୟକତା ଥିବା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି କଂଗ୍ରେସ ମଧ୍ୟ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଭିତ୍ତିଭୂମି ବିକାଶ କଥା ଉଠାଇଛି। ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡକୁ ଯାଇ ବିକାଶ ଉପରେ ଫୋକସ୍ କଲେ ସ୍ୱାଭିମାନ ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ସେପଟେ ସ୍ଥାନୀୟ ସାଂସଦ କହିଛନ୍ତି, ଅଞ୍ଚଳର ବିକାଶ ପାଇଁ ସରକାର ସବୁ ପଦକ୍ଷେପ ନେଇଛନ୍ତି। ଟେଲି ଯୋଗାଯୋଗ କ୍ଷେତ୍ରରେ ବିକାଶ ଦ୍ୱାରା ଅଞ୍ଚଳର ବିକାଶ ହୋଇପାରିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିବେ ଏବଂ ସ୍ୱାଭାବିକ ତାଙ୍କୁ ଯଦି ଅଧିକା ଚାର୍ମିଂ ଦେଇକି ତାଙ୍କ ମୁଖ୍ୟ ସାମିଲ କରିବା ପାଇଁ କ'ଣ କ'ଣ ଦିଆଯିବ, କେତେ କେତେ ସାହାଯ୍ୟ କରାଯିବ, ତାଙ୍କର ଆତ୍ମନିର୍ଭର ହେବା ପାଇଁ କ'ଣ ବ୍ୟବସ୍ଥା କରାଯିବ ଘୋଷଣା କଲେ ସ୍ୱାଭାବିକ ଢଙ୍ଗରେ ହେବେ। କିନ୍ତୁ ନବୀନ ବାବୁ ଚେଷ୍ଟା କରୁନାହାନ୍ତି, ଖାଲି ମାଲକାନଗିରିରେ ଘଟିଥିବା ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ମୋବାଇଲ ବାଣ୍ଟିବାର ଯୋଜନା କରିଛନ୍ତି।
ଏ ଘରେ ବାଣ୍ଟିବା, ଘରେ ସୁଇଚ୍ ଚିପିଦେବା, 5ଟା ବ୍ରିଜ୍ ଉଦ୍ଘାଟନ କରିଦେବା, ଘରେ ସୁଇଚ୍ ଚିପିଦେବା, 20 ଟଙ୍କାଙ୍କୁ ପାଣି ଦେଇଦେବା, ଏଗୁଡ଼ା ବେକାରିଆ କାର୍ଯ୍ୟ। ପ୍ରହସନ ଗୋଟେ ଚାଲିଛି, ଗୋଟେ ମାନେ ସ୍ଥାଣୁ ସରକାର ଗୋଟେ ପ୍ରହସନ ଚଲେଇଛି।
ଧନ୍ୟବାଦ ଦେଉଛି ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ସିଧାସଳଖ ଆଜି କିଛି ସ୍ମାର୍ଟଫୋନ୍ ମଧ୍ୟ କିଛି ଭାଇଙ୍କୁ ଆଜି ପ୍ରଦାନ କରାହେବ। ଅଞ୍ଚଳବାସୀଙ୍କ ପାଇଁ ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଥିଲେ, ଆଜି ସେ ପ୍ରତିଶ୍ରୁତି ଆଜି ପାଳନ ହେଉଛି ଏବଂ ଏ ଅଞ୍ଚଳ ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ଥିଲା, ଆଜି ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି।